Hello, hi friends, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ଲିନ୍ ଅପ୍, ଆପଣ ଘରେ କିପରି କ୍ଲିନ୍ ଅପ୍ କରିପାରିବେ। ମୁଁ ଏଠି ଦେଖାଉଛି, ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ସେଇଭଳି ଭାବେ ଚାହିଁଲେ ଘରେ ବି ମଧ୍ୟ ସେମ୍ କରିପାରିବେ। ତ କିମ୍ବା ଯେଉଁମାନେ ପାର୍ଲର ନୂଆ ନୂଆ ଶିଖୁଥିବେ କିମ୍ବା ମାନେ କିଛିଟା କାମ ଶିଖିବାକୁ କେଉଁମାନେ ଯେଉଁମାନେ ଘରେ ବସିକି ମଧ୍ୟ ଚାହୁଁଥିବେ, ସେମାନେ ମଧ୍ୟ ଚାହିଁଲେ ଶିଖିପାରିବେ। ତ ଦେଖନ୍ତୁ, ଏଠି କ୍ଲିନ୍ ଅପ୍ ପାଇଁ ଆମର ପ୍ରୋସିଜର୍ କ'ଣ ଅଛି। କ୍ଲିନ୍ ଅପ୍ରେ ଆମର କ୍ଲେନ୍ସିଂ ଆସିବ, ସ୍କ୍ରବ୍ ଆସିବ, ତ ଷ୍ଟିମ୍ ଦେଇ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିବା ଆଉ ପ୍ୟାକ୍ ଆସିବ। ଏତିକି ହିଁ ଆମର କ୍ଲିନ୍ ଅପ୍ରେ ଆସିବ। ମସାଜ ଆସିନଥାଏ ଆମର କ୍ଲିନ୍ ଅପ୍ରେ, ଫେସିଆଲରେ ମସାଜ ଆସିଥାଏ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ ପ୍ରଥମେ କ୍ଲାଇଣ୍ଟର ମୁହଁକୁ ଭଲ ଭାବରେ ତାକୁ ପୋଛି ନେଇଛି। ତାପରେ ଏଇଠି ଯେତେ ବି କ୍ଲାଇଣ୍ଟ ଫେସ୍ ୱାଶ୍ କରିଥାନ୍ତୁ କିମ୍ବା ମୁହଁ ଧୋଇଥାନ୍ତୁ, ଯାହା ବି କରିଥାନ୍ତୁ, ଆମେ କ୍ଲିନ୍ ଅପ୍ କଲାବେଳେ ପ୍ରଥମେ ନିହାତି ଆମେ କ୍ଲେନ୍ସିଂ ଭଲ ଭାବରେ କରିବା ଦରକାର। ତ ଦେଖନ୍ତୁ, କାହିଁକି ନା ବାହାରେ ପଲ୍ୟୁସନରେ ଯେଉଁ ଡଷ୍ଟ, ଧୂଳିମଳି ଆମ ମୁହଁରେ ରହିଥିବ, ସେସବୁ ଆମେ ହଟେଇବା ପାଇଁ କ୍ଲେନ୍ସିଂର ନିହାତି ଆବଶ୍ୟକ ଅଛି। ଆଉ କ୍ଲେନ୍ସିଂକି ଆମେ ଭଲ ଭାବରେ କରିବାର ଅଛି, 5 ମିନିଟ୍ କ୍ଲେନ୍ସିଂ କରିବାର ଅଛି। ଦେଖନ୍ତୁ, ଏଇଠି ମୁଁ କ୍ଲେନ୍ସିଂ ଯେଉଁଭଳି ଭାବରେ କରୁଛି, ପୁରା ସବୁ ଆଖି, ନାକ, ଓଠ, ଆମର ବେକ, କାନ ଫାନ ଯେଉଁଠି ରହିଲା, ଭଲ ଭାବରେ ଆମେ କ୍ଲେନ୍ସିଂ କରିନେବା। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଏଇଠି କ୍ଲେନ୍ସିଂ କରୁଛି, କ୍ଲେନ୍ସିଂର ପ୍ରୋସିଜର୍ ହିଁ ଏଠି ଏଇଭଳି। ଆପଣମାନେ ଚାହିଁଲେ ଘରେ ମଧ୍ୟ କୌଣସି ସପ୍ରୁ ଯଦି ଫେସିଆଲ୍ କିଟ୍ ମଗାଉଛନ୍ତି କିମ୍ବା ଅନଲାଇନ୍ରୁ ମଗାଉଛନ୍ତି, ତ କିଛି ଜଣ କ'ଣ କି ତାର ଷ୍ଟେପ୍ ଜାଣିନଥାନ୍ତି, କ୍ଲେନ୍ସିଂର ୟୁଜ୍ କେଉଁଭଳି, ସ୍କ୍ରବ୍ର ୟୁଜ୍ କେଉଁଭଳି ଜାଣିନଥାନ୍ତି। ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଆପଣ ବହୁତ କିଛି ଜାଣିପାରିବେ। ତ ଏଇଠି ଦେଖୁଥିବେ, ବାସ୍ ମୁଁ ଯେଉଁଭଳି ଭାବରେ କ୍ଲେନ୍ସିଂ କରୁଛି, ଆପଣ କ୍ଲେନ୍ସିଂ ଅତି କମ୍ରେ 5 ମିନିଟ୍ କ୍ଲେନ୍ସିଂ ଭଲ ଭାବରେ କରିନେବେ। ଭଲ ଭାବରେ ଏଇଠି କ୍ଲେନ୍ସିଂ କରିନେଲା ପରେ ଆପଣ ତାପରେ ଆମେ ସ୍କ୍ରବିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣ ସେଇଭଳି କରି ଚାଲନ୍ତୁ। ଆଉ ସେଇଠି ଦେଖୁଥିବେ, ମୋର କ୍ଲେନ୍ସିଂ ସରିଯାଇଛି। ତ ମୋର ଏଇଠି 5 ମିନିଟ୍ ହେଇଯାଇଛି। ତ ତାପରେ ଭଲ ଭାବରେ ପୁଣି କ୍ଲାଇଣ୍ଟର ମୁହଁକୁ ପୋଛିଦେବେ। କ୍ଲେନ୍ସିଂ କଲା ଟାଇମ୍ରେ ଆପଣ କ'ଣ କରିଥିବେ ନା, ଯେଉଁ ଯଦି ପାର୍ଲର କରୁ, ଯଦି ଘରେ ଆପଣଙ୍କର କେହି କରୁଛନ୍ତି, ତ ଘରେ ଯଦି ଷ୍ଟିମ୍ ଆଭେଲେବଲ୍ ନାହିଁ, ଆପଣ କ'ଣ କରିବେ ନା, ଏ ଜାଗାରେ ଆପଣ କିଛି ଗରମ ପାତ୍ରରେ କିଛି ଗରମ ପାଣି ନେଇଯାଆନ୍ତୁ ଭଲ ଭାବରେ। ସେଇ ଗରମ ପାଣିକୁ ଆପଣ ଯେଉଁ ତାର ଯେଉଁ ବାଷ୍ପଟା ବାହାରିବନି, ସେଇଥିରେ ମଧ୍ୟ ଆପଣ ଭଲ ଭାବରେ ଷ୍ଟିମ୍ ଦେଇପାରିବେ। ଯେଉଁମାନେ ନୂଆ କରି ପାର୍ଲର ଶିଖୁଛନ୍ତି, ପାର୍ଲର ଯାଉଛନ୍ତି, ପାର୍ଲରରେ ତ ଷ୍ଟିମ୍ ଆଭେଲେବଲ୍ ଥିବ, ତ ସେମାନେ ପାର୍ଲରରେ ମଧ୍ୟ ଷ୍ଟିମ୍ ଦେଇପାରିବେ। ଷ୍ଟିମ୍ ନଦେଲେ କ'ଣ ହେଇଥାଏ ନା, ଆମର ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯେଉଁ ରହିଯାଇଥାଏ, ସେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଠିକ୍ସେ ଆମର ରିମୁଭ୍ ହେବ ନାହିଁ। ସେଥିପାଇଁ ଆମେ ଷ୍ଟିମ୍ ଟିକେ ଦେବା ନିହାତି ଆବଶ୍ୟକ। କିଛି ମୁଁ ଦେଖିଛି, କିଛି ଜଣ ଷ୍ଟିମ୍ ଦିଅନ୍ତିନି, ବିନା ଷ୍ଟିମ୍ରେ ହିଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ରିମୁଭ୍ କରିଥାନ୍ତି। ସେଥିରେ ଆମର ସମ୍ପୂର୍ଣ୍ଣ ରିମୁଭ୍ ହେବନି, ଟିକେ ପ୍ରୋବ୍ଲେମ୍ ହେବ। ତ ଆମେ ଷ୍ଟିମ୍ ଦେଇଥିଲେ ଭଲ ଭାବରେ ହିଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଆମର ରିମୁଭ୍ ହେଇଯାଇଥିବ। ଏଠି ମୁଁ ଯେଉଁ କ୍ଲିନ୍ ଅପ୍ଟି କରୁଛି, ମୁଁ ଫ୍ରୁଟ୍ରେ ନେଇଛି। ଫ୍ରୁଟ୍ ଫେସିଆଲ୍ ଯେଉଁ ଆମର ଆସେ, ସେ ଫ୍ରୁଟ୍ ଫେସିଆଲ୍ର ଏଇଟା ହେଉଛି କ୍ଲିନ୍ ଅପ୍ଟା। ତ ଆପଣ ଯେକୌଣସି ବ୍ରାଣ୍ଡରେ ଆଭେଲେବଲ୍ କରିପାରିବେ, ସେଥିପାଇଁ କୌଣସି ଇଏ ନାହିଁ। ତ ବାସ୍ ଦେଖନ୍ତୁ, ଏଇଭଳି ହିଁ ଆପଣ ତାପରେ କ୍ଲେନ୍ସିଂ ପରେ ସ୍କ୍ରବ୍ ଷ୍ଟିମ୍ ଅନ୍ କରି ରଖିଥିବେ, କାହିଁକିନା ଷ୍ଟିମ୍ ହିଟ୍ ହେବାକୁ ଟିକେ ଟାଇମ୍ ଲାଗିବ। ତ ଏଠି ସ୍କ୍ରବ୍ କରିନେବେ। ତ ଦେଖିପାରୁଥିବେ, ସ୍କ୍ରବ୍ ମୁଁ ଯେଉଁଭଳି ଭାବେ କରୁଛି, ସେଇଭଳି ଭାବରେ କରିନେବେ। ତ ସ୍କ୍ରବ୍ କଲାବେଳେ କେବେ ବି ହାତରେ ଚକି ଲଗେଇବେନି। ଓନ୍ଲି ସ୍କ୍ରବ୍ର କାମ ହେଲା ଓନ୍ଲି ଫିଙ୍ଗର। ଫିଙ୍ଗରରେ ହିଁ ଆପଣ ଭଲ ଭାବରେ ଏଠି 5 ମିନିଟ୍ ଯେଉଁଭଳି ଭାବେ କ୍ଲିନସିଂ କରିଥିଲେ, ଠିକ୍ ସେଇ ସେମ୍ ପ୍ରୋସିଜରରେ ଆପଣ ଭଲ ଭାବରେ କରିନେବେ, 5 ମିନିଟ୍ ସ୍କ୍ରବିଂ କରିନେବେ। ତ ଦେଖନ୍ତୁ, ଆଖି ଉପରେ ଯେତେବେଳେ କରୁଥିବେ, ଆଖି ଉପରେ ଅଧିକ ପ୍ରେସର ଦେବେନି କି କିଛି ନା, ହାଲକାରେ ଆଖି ଯେଉଁ ଚାରିପାଖ ରହିଲା, ସେ ଆଖି ଚାରିପାଖକୁ ଆପଣ ଆଙ୍ଗୁଳିରେ ହିଁ ହାଲକା ଭାବରେ ସ୍କ୍ରବିଂ କରିନେବେ, ବେଶୀ ଦାବିବେନି। ମନେ ରଖିଥିବେ, ସ୍କ୍ରବ୍ କଲାବେଳେ ମଧ୍ୟ ଆଙ୍ଗୁଳିକୁ ଅଧିକ ପ୍ରେସର ଦେଇକି କରୁନଥିବେ, କାହିଁକିନା ସ୍କ୍ରବ୍ ଆମର ଯେମିତି ହାତକୁ ଯେମିତି ଗୋଡ଼ି ବାଲି ଟାଇପ୍ର ଫିଲ୍ ହୁଏ, ତ ସେ ଅଧିକ ଯଦି ଆମେ ରଗଡ଼େଇ ଦେବା, ମୁହଁରେ କ'ଣ ହେବ ନା, ମୁହଁ ବହୁତ ସେନ୍ସିଟିଭ୍ ଥାଏ ନା, ମୁହଁରେ ର୍ୟାସେସ୍ ଆସିଯିବ। ତ ସ୍କ୍ରବ୍କୁ ଆପଣ ଯେତେ ହାଲକାରେ ହିଁ କରିବେ। ଦେଖିପାରୁଥିବେ ଆପଣ, ବିଶେଷ କରି ସ୍କ୍ରବ୍ ଯେଉଁ ନାକ, ଯେଉଁ ନୋଜ୍ ସାଇଡ଼୍, ଏପଟ ସାଇଡ଼୍, ସେପଟ ସାଇଡ଼୍, ନୋଜ୍, ଆମର ଯେଉଁ ରହିଲା ଅପର ଲିପ୍ ଉପର ଯେଉଁ ତା ତଳ ଚିନ୍, ସେଇ ସବୁ ଜାଗାରେ ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଧିକ ରହିଥାଏ। ତ ସେଇ କ'ଣ କରିବେ ନା, ସେଇ ଜାଗାରେ ଟିକେ ଅଧିକ କରିନେବେ। ଏଇଠି ବାସ୍ ଦେଖୁଥିବେ, ଆମର ସ୍କ୍ରବ୍ଟି ଏଇଠି ବାସ୍ 5 ମିନିଟ୍, ଯେମିତି ମୁଁ କହି ପ୍ରୋସିଜର୍, ଆପଣ 5 ମିନିଟ୍ କରିନେବେ ଏବଂ ତାପରେ ତାକୁ ଭଲ ଭାବରେ ପୋଛି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁଭଳି ପୋଛୁଛି, ଆପଣ ପୋଛି ନେବେ। ଯଦି ଘରେ କରୁଛନ୍ତି ଆପଣ, ଯଦି ଏଭଳି ଭାବେ ସ୍ପଞ୍ଜ ନାହିଁ, ଆପଣ ଯେଉଁ ହାଲକା ଆମର ରୁମାଲ ଆସୁନି ହ୍ୱାଇଟ୍ କଲର୍, ସେଇ ରୁମାଲରେ ମଧ୍ୟ ପୋଛି ପାରିବେ। କିନ୍ତୁ ବାରମ୍ବାର ମନେ ରଖିଥିବେ, ଯେଉଁମାନେ ଘରେ କରୁଛନ୍ତି ଫେସିଆଲ୍, ମୁହଁକୁ ବାରମ୍ବାର ଧୋଉନଥିବେ। ଯେମିତି କ୍ଲେନ୍ସିଂ ପରେ ମୁଁ ପୋଛୁଛି, ସ୍କ୍ରବିଂ ପରେ ପୁଣି ପୋଛୁଛି, ଆପଣ।
ପୋଛିବାକୁ ଚେଷ୍ଟା କରିବେ, ମୁହଁକୁ ବାରମ୍ବାର ଧୋଇବେ ନାହିଁ। ତ ବାସ୍, ଏଇଠି ଦେଖି ଚାଲନ୍ତୁ। ତାପରେ ୟା ପରେ ଆପଣ କ'ଣ କରିବେ ନା, ଷ୍ଟିମ୍କୁ ଭଲ ଭାବରେ ଆପଣ 1 ମିନିଟ୍ରୁ 2 ମିନିଟ୍ ଭଲ ଭାବରେ ଷ୍ଟିମ୍ ଦେଇଦେବେ, ଯେମିତି ପୁରା ବାଷ୍ପଟି ମୁହଁ ସାରା ଯେମିତି ଆମର ହେଇଯିବ। ବାସ୍, ଆପଣ ଦେଖୁଥିବେ, ଏଇଭଳି ଭାବେ ହିଁ ଦେଇଦେବେ। ତାପରେ ଆମର ଯେଉଁ ବ୍ଲାକ୍ ହେଡ଼୍ସ ରିମୁଭର୍ ଅଛି, ତାକୁ ଆମେ କ'ଣ କରିବା ନା, ଟିକେ ଷ୍ଟିମ୍ ଆଗରେ ଟିକେ ଗରମ କରିଦେବା। ଦେଖୁଛନ୍ତି, ଏଇଭଳି ଗରମ କରି ତାପରେ କ'ଣ କରିବା ନା, ଆମେ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସକୁ ଭଲ ଭାବରେ ଆମ ନୋଜ୍ ଯେଉଁ ସାଇଡ଼୍ରେ ଏବଂ ଅପର ଲିପ୍ ପାଖରେ, ଯେଉଁ ଜାଗାରେ ଆମର ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ଅଧିକ ରହିଛି, ସେଇ ଜାଗାରେ ଆମେ ରିମୁଭ୍ କରିଦେବା। ବାସ୍, ଏଇଠି ଦେଖିପାରୁଥିବେ, ମୁଁ ଏଇଠି ହ୍ୱାଇଟ୍, ୟାଙ୍କର ତ ଅଧିକ ବ୍ଲାକ୍ ହେଡ଼୍ସ ନଥିଲା ମୋ କଷ୍ଟମରର, ତ ହ୍ୱାଇଟ୍ ହେଡ଼୍ସ ଅଧିକ ଥିଲା, ସେଥିପାଇଁ ହ୍ୱାଇଟ୍ ହେଡ଼୍ସ ଗୁଡ଼ିକ ମୁଁ ସବୁ ରିମୁଭ୍ କରିଦେଉଛି। କେତେ ସୁନ୍ଦର ଭାବରେ ହ୍ୱାଇଟ୍ ହେଡ଼୍ସ ଦେଖନ୍ତୁ। ଷ୍ଟିମ୍ ନଦେଲେ ଏମିତି କେବେ ବି ବାହାରିବନି। ଆପଣ ଯଦି ଷ୍ଟିମ୍ଟି ଦେବେ ହିଁ ଏମିତି ଭାବରେ ବାହାରିଯିବ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ହ୍ୱାଇଟ୍ ହ୍ୱାଇଟ୍ ସବୁ ବାହାରୁଛି ତାଙ୍କ ନାକ ସାଇଡ଼୍ରୁ, ନୋଜ୍ର ସାଇଡ଼୍ରୁ। ଯେଉଁମାନେ ମନ୍ଥଲି ୱାନ୍ସ କରୁଛନ୍ତି, ସେମାନଙ୍କର ଏତେ ବାହାରିବନି। ଯେଉଁମାନେ ମନ୍ଥଲି ୱାନ୍ସ କରୁନାହାନ୍ତି, କେତେବେଳେ କେମିତି କରୁଛନ୍ତି, ସେମାନଙ୍କର ଟିକେ ଅଧିକ ବାହାରିବ। ତ ଆପଣ ଫେସିଆଲ୍ କରିପାରନ୍ତୁ ନ ପାରନ୍ତୁ, ଆପଣ ନିଶ୍ଚିତ ଚେଷ୍ଟା କରିବେ ତ ମନ୍ଥଲି ୱାନ୍ସ କମ୍ ସେ କମ୍ ଗୋଟେ କ୍ଲିନ୍ ଅପ୍ ଫେସ୍ରେ କରିବା ପାଇଁ। ନ କରିଥିଲେ କ'ଣ ହେଇଥାଏ ନା, ଆମର ଯେଉଁ ଧୂଳି ମଳି, ଯେଉଁ ଡଷ୍ଟ ସବୁ ମୁହଁରେ ଲାଗି ଲାଗି ହ୍ୱାଇଟ୍ ହେଡ଼୍ସ ହେଇଯିବ। ଆଉ ସେ ହ୍ୱାଇଟ୍ ହେଡ଼୍ସ ରହି ରହି ଜମା ହେଇ ହେଇ ସେ ଲାଷ୍ଟରେ କ'ଣ ହେବ ନା, ବ୍ଲାକ୍ ହେଡ଼୍ସରେ ପରିଣତ ହେଇଯିବ। ବ୍ଲାକ୍ ହେଡ଼୍ସ ହେଇଗଲେ କ'ଣ ହେବ, ଦେଖିପାରୁଥିବେ, ବହୁତ ଲୋକଙ୍କ ଦେଖିଥିବେ ନୋଜ୍ ଉପରେ ଯେଉଁ ବ୍ଲାକ୍ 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 ଯେମିତି ଲାଗିକି କିଛି ଲାଗିକି ରହିଛି କିମ୍ବା ହେୟାର ଉଠିଛି, ସେଇଭଳିଆ ଟାଇପ୍ର ସେମାନଙ୍କ ନାକ ନୋଜ୍ ଉପରେ ଲାଗିକି ରହିଥାଏ। ସେଇଗୁଡ଼ିକ ଯଦି ଆମେ ହ୍ୱାଇଟ୍ ହେଡ଼୍ସକୁ ରିମୁଭ୍ ନ କରିବା, ସିଏ କ'ଣ ହେବ ନା, ଆପଣ ବ୍ଲାକ୍ ହେଡ଼୍ସ ହେଇଯିବ। ସେଥିପାଇଁ ଆପଣ ମନ୍ଥଲି ୱାନ୍ସ କମ୍ ସେ କମ୍ ଗୋଟେ କ୍ଲିନ୍ ଅପ୍ କରିବା ପାଇଁ ଚେଷ୍ଟା କରିବେ। ବାସ୍, ଏଇଠି ଦେଖିପାରୁଥିବେ ଆପଣ, ମୋର ସରିଯାଇଛି ରିମୁଭ୍ ବ୍ଲାକ୍ ହେଡ଼୍ସ ହ୍ୱାଇଟ୍ ହେଡ଼୍ସ ମୋର ରିମୁଭ୍ ସରିଛି। ମୁଁ ତାପରେ ହାଲକା ଟିକେ ଟୋନର୍ ଟାଇପ୍ ଟୋନର୍ ଲଗେଇ ଦେଉଛି ଏବଂ ଟୋନର୍ ଉପରେ ହାଲକା ମୁଁ ଜେଲ୍ ମଧ୍ୟ ଦେଉଛି। କିଛି ପାର୍ଲର କ'ଣ କରିଥାନ୍ତି, black heads white heads remove କରିଥାନ୍ତି ଏବଂ ତାପରେ ପ୍ୟାକ୍ ଲଗେଇଥାନ୍ତି। ଦୟାକରି ସେମିତି କେବେ ବି କରିବେନି, କାହିଁକିନା ଆମର ଯେଉଁ ଓପନ୍ ପୋର୍ସ ଓପନ୍ ହେଇଥିବ, ତା ଓପନ୍ ପୋର୍ସ ଉପରେ ଡାଇରେକ୍ଟ ପ୍ୟାକ୍ ଲଗାନ୍ତୁନି। ସେ ତା ଉପରେ ନ ଲଗାଇ କିଛି ନହେଲେ ବି ଆପଣ ଯଦି ଘରେ କରୁଛନ୍ତି, ଆଲୋଭେରା ଜେଲ୍ ଟିକେ ହାଲକାକି ଆପଣ ଲଗେଇଦେବେ। ତ କ'ଣ ହେବ ନା, ଯେଉଁ ଓପନ୍ ପୋର୍ସ ହେଇଥିବ, ସେଇଟା ଆମର କ୍ଲୋଜ୍ କଲା ପରେ ଆପଣ ପ୍ୟାକ୍ ଦେଲେ ବହୁତ ଭଲ ହେଇଥାଏ। ଏଇଠି ବାସ୍ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ପ୍ୟାକ୍ ଲଗାଉଛି, ଏଭଳି ହିଁ ପ୍ୟାକ୍ ଲଗାଇ ନେବେ। ପୁରା ମୁହଁ ଫୁହଁ ସବୁ ପ୍ୟାକ୍ ଲଗାଇବେ, ଆଖି ଉପରେ ବି ମଧ୍ୟ ପ୍ୟାକ୍ ଲଗାଇଦେବେ। କୌଣସି ବି ପ୍ରୋବ୍ଲେମ୍ ନାହିଁ। ପ୍ୟାକ୍ରେ ଆମର କୌଣସି ବି କିଛି ଆମର ଆକ୍ଟିଭେଟର୍ ନଥାଏ। ଆମେ ଯେତେବେଳେ ବ୍ଲିଚ୍ କରିଥାଉ, ଆମେ ଆଖି ଉପରେ ଲଗାନ୍ତିନି। ତ ପ୍ୟାକ୍ ଆପଣ ପୁରା ଫେସ୍, ନେକ୍, ଯେଉଁ ଜାଗାରେ ବି କ୍ଲାଏଣ୍ଟର ଆବଶ୍ୟକ, ନେକ୍ ପଛପଟରେ ଚାହିଁଲେ ବି ଆପଣ ୟୁଜ୍ କରିପାରିବେ। ଏଇଭଳି ହିଁ ଆପଣ ପ୍ୟାକ୍ ରିମୁଭ୍ କରିଦେବେ, ଲଗେଇଦେବେ। ବାସ୍, ଆପଣ ଏଇଠି ପ୍ୟାକ୍ ଲଗେଇଦେବେ। ପ୍ୟାକ୍ ଲଗେଇକି ଆପଣ 10 ମିନିଟ୍ ପୁରା ଛାଡ଼ିଦେବେ। ପୁରା 10 ମିନିଟ୍ ଛାଡ଼ିଦେବେ। ଆଉ ମଧ୍ୟ ମଝିରେ ମଧ୍ୟ ଚେକ୍ କରୁଥିବେ, ପୁରା ଯେମିତି ଆମର ଯେଉଁ ପ୍ୟାକ୍ଟି ଲଗେଇଲେ, ପ୍ୟାକ୍ଟି ଯେମିତି ସମ୍ପୂର୍ଣ୍ଣ ଭାବରେ ଆମର ଡ୍ରାଏ ହୋଇନଯିବ ବା ଶୁଖି ନଯିବ। ହାଲକା 90% ଡ୍ରାଏ ହେଲା ପରେ ଆମେ ପ୍ୟାକ୍ଟିକୁ ରିମୁଭ୍ କରିବା। ପୁରା ଆମେ ପୁରା ଶୁଖିଗଲା ପରେ କେବେ ବି ପ୍ୟାକ୍ ଶୁଖିଗଲା ପର୍ଯ୍ୟନ୍ତ ରଖିବାନି। ଯେତେବେଳେ 90% ଆମର ଡ୍ରାଏ ହେଇଯିବ ପ୍ୟାକ୍ଟି, ସେଇ ଟାଇମ୍ରେ ହିଁ ରିମୁଭ୍ କରିବା। ବାସ୍, ଦେଖନ୍ତୁ, ଏଇଠି ମୋର ଟାଇମ୍ ହେଇଯାଇଛି। ପ୍ୟାକ୍କୁ ଏଇଭଳି ଭାବେ ରିମୁଭ୍ କରିଦେବେ ଏବଂ ପୋଛି ନେବେ। ଲାଷ୍ଟରେ ଆପଣ ସନସ୍କ୍ରିନ୍ ଲଗାଇ କ୍ଲାଏଣ୍ଟକୁ ଛାଡ଼ିଦେବେ। ସନସ୍କ୍ରିନ୍ ଲଗାଇବା ନିହାତି ଦରକାର। ବାସ୍, ଏଇଟା ଥିଲା କ୍ଲିନ୍ ଅପ୍। ଫେସିଆଲ୍ର ମଧ୍ୟ ଭିଡ଼ିଓ ମୋର ପଡ଼ିଛି ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି ଫେସିଆଲ୍ ଭିଡ଼ିଓ, ଯାଇକି ମଧ୍ୟ ଦେଖି, ଚ୍ୟାନେଲ୍ ଭିତରକୁ ଯାଇ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ପ୍ରତ୍ୟେକଟି ଭିଡ଼ିଓ ମୋର ଆପଣମାନଙ୍କର କିଛି ଶିଖିବାର ଜିନିଷ ଥାଏ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ ନିଶ୍ଚୟ କରିବେ। ଆପଣମାନଙ୍କ ସାଙ୍ଗମାନେ କିମ୍ବା ଯେଉଁମାନେ ବି ରିଲେଟିଭ୍ ଅଛନ୍ତି, ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ସେମାନେ ବି କିଛି ଉପକୃତ ହେଇପାରୁଥିବେ। ଏଇଠି ଦେଖିପାରୁଥିବେ, ମୋର ସରିଯାଇଛି। ମୁଁ ଏଇଠି ସନସ୍କ୍ରିନ୍ ଆପ୍ଲାଏ କରୁଛି। ସନସ୍କ୍ରିନ୍ କ୍ଲିନ୍ ଅପ୍ କଲା ପରେ ନିହାତି ଭାବରେ ଆପଣ ସନସ୍କ୍ରିନ୍ ଆପ୍ଲାଏ କରିବାଟା ନିହାତି ଦରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଲାଏଣ୍ଟର ମୁହଁରେ ମଧ୍ୟ ଗ୍ଲୋ ଦେଖିପାରୁଥିବେ। ଫେସିଆଲ୍ ନ କଲେ ବି ମଧ୍ୟ କ୍ଲିନ୍ ଅପ୍ରେ ମଧ୍ୟ ବି ବହୁତ ସୁନ୍ଦର ଭାବରେ ଆମର ଗ୍ଲୋ ଆସିଥାଏ। ଜୟ ଜଗନ୍ନାଥ, ବାଏ ବାଏ।